ଶନିର ସାଢ଼େ ସାତି ବେଲେ କିନି ଶନି ମହାପ୍ରଭୁ ପରୀକ୍ଷା କାହାକେ ନେସନ୍? ଫାଷ୍ଟ ପରୀକ୍ଷା ପଡ଼ସି ଫ୍ୟାମିଲି ଲାଇଫ୍। ଶନି ମହାପ୍ରଭୁର ପ୍ରଥମ ମାଡ଼ ପଡ଼ସି ହଜବେଣ୍ଡ ୱାଇଫ୍ ଉପରେ। 30 ବର୍ଷରେ ଥରେ ସାଢ଼େ ସାତି ପଡ଼ବା, ହେନୁ ମହାପ୍ରଭୁ ଟିକେ ହଲେଇ ଦେଖବେ ଏନ୍ତା, ବୁଝିହେଲା କି? କେନ୍ତା ଅଛନ୍ ଦୁଇଟା, ପ୍ୟାର ଅଛେ କି ନିନ, ଷ୍ଟ୍ରଙ୍ଗରେ ଅଛନ୍ କି ନିନ, ଆଉ ତାଙ୍କର ଭିତରେ ସତେ ପ୍ୟାର ଅଛେ, ମାନେ ପତି ପତ୍ନୀକେ ମାନୁଛେ, ପତ୍ନୀ ପତିକେ ମାନୁଛେ କି ନାଇଁ ମାନବାର୍, ଆଉ ଆଜ୍ଞା ଦେଇକିନା ଚାଲୁଛନ୍ କି ବାହାରେ ଖାଲି ମିଶିକିନା ଅଛନ୍, ଭିତରଟା ଖୁଖଲାଟା। ହେଲେ ଏବେ ଆଉ ହଲେଇ ରଖିବେ, ଟିକେ ଭଲସେ ଜୁଣି ଦେବେ। ଯଦି ତାଙ୍କର ଭିତରେ ଦୁର୍ବଳ ସମ୍ବନ୍ଧ ଅଛି, ହେଲେ ଫାଷ୍ଟ କାମ କାଁ ହେବା? ସାଢ଼େ ସାତି ଥି ତାଙ୍କର ପରିବାର ଭାଙ୍ଗି ଯିବା। ହାତେ ବେଲେ ସେ ଲୋକ କାହିଁ ଦୌଡ଼ବା? କୋର୍ଟ କଚେରୀ ପୁଲିସ, ବୁଝିଗଲା? ଯେତେ ସାଢ଼େ ସାତି ବାଲା ଦୌଡ଼ବେ ହିଁ ଦୌଡ଼ବେ। ଏନ୍ତା କେହି ନିନ ଯିଏ ସାଢ଼େ ସାତି ଥି କୋର୍ଟ କଚେରୀ ପୁଲିସ ପତର ଦୌଡ଼ିନି। ହଁ, 100ରେ 25% ଲୋକ ଯେନ୍ମାନେ ଧାର୍ମିକ ଏବଂ ନିଜର ସ୍ତ୍ରୀକେ ଆଉ ନିଜର ପରିବାରକେ ଷ୍ଟ୍ରଙ୍ଗଲି ରଖିଛନ୍, ଆଧ୍ୟାତ୍ମିକ ମାର୍ଗରେ ଅଛନ୍, ସେମାନେ ବଞ୍ଚିଗଲେ ବଞ୍ଚିଯିସନ୍। ଲେକିନ୍ ମୁଇଁ ଦେଖିଛେଁ ଲାଇଫ୍ରେ କିଛି ନି ହେଲେ ବି 12ଟା ରାଶି ଯାକେ ଦେଖିଛେଁ, ସାଢ଼େ ସାତି ଆଇଲା ମାନେ ଫାଷ୍ଟ ଫ୍ୟାମିଲି ଲାଇଫ୍ ଉପରେ ଆସବା, ଇମ୍ପାକ୍ଟ ପଡ଼ବା। ମାର ପିଟ, ଘରେ ଘରେ ଝମେଲା ଝଗଡ଼ା, ଅବିଶ୍ୱାସ, ଏନ୍ତା ଏନ୍ତା ଭଗବାନ ଶନି ଲୀଳା ଲଗାବେ କି ନି, ଯେନ୍ଟା ନାଇଁ ହେଇଥିବା ହେଟା ଦେଖାଯିବା, ବୁଝିହେଉଛି କି ନି? ହଁ, ଯେନ୍ ଘଟଣା ଘଟିନି, ଚାରନାର ପିଇନି କହିବେ ଟଙ୍କାଟାର ପିଇକିନା ନିଶା ହେଇଯାଇଛି। ହଁ, ଯେନ୍ ଟୁକେଲକେ କେବେ ଦେଖିନି ସେ କହବା, ଆଜ୍ଞା ଏଇଟା ମୁଇଁ ପେଟରି ହେଇଥିଲି କହିଦେବା, ବୁଝିହେଉଛି କି ନି? ଦିଅ ମୋର ନ୍ୟାୟ ଫ୍ୟାୟ ଜଲ୍ଦି ଜଲ୍ଦି କର କହବା, ବୁଝିଲା? ଆଉ ତମକେ ଏନ୍ତା ଅବସ୍ଥାକେ ନେଇ ଆସବନ୍ କେତେଟା ଘଟଣାରେ। ଆଚ୍ଛା, ଶନି ସାଢ଼େ ସାତିର ସେକେଣ୍ଡ ସବୁଠୁ ଏখাନ ଦେଖ ଲାଷ୍ଟ ଫେଜ୍ ପଡ଼ିଛେ ଧନୁ ରାଶିବାଲା ମାନର। ମୋର କେତେଟା ସାଙ୍ଗ ବର୍ତ୍ତମାନ କ୍ୟାନ୍ସର ହେଇଯାଇଛନ୍, ଶନି ସାଢ଼େ ସାତି ଥି କ୍ୟାନ୍ସରରେ ମରଣୋତ୍ତର ଅବସ୍ଥା ଥି ଅଛନ୍। ମୁଇଁ ଏତେ ଦିନ ସାଢ଼େ ସାତି ଲୋକମାନର ଭିନ୍ନ ଭିନ୍ନ ରାଶିର ଦେଖି ଦେଖି ଆସିଲି ନ, ତୁଲା ରାଶିନୁ ଦେଖିଲି, ବୃଶ୍ଚିକ ରାଶିର, ଏମାନର ସମସ୍ତଙ୍କର ଭଲ ଭଲ ଫଳ ମିଳିଛେ, କିନ୍ତୁ ଧନୁ ରାଶିର କିଛି ଲୋକ ମରଣାସନ୍ନ ଅବସ୍ଥାକେ ପହଞ୍ଚିଛନ୍। ସାଢ଼େ ସାତି ସରୁଛି, ଗଲାବେଳେ ଭଲ ଫଳ ଦେବାର କଥା ଖରାପ ଦେଇଦେଇଛି। ତେଣୁ ସାଢ଼େ ସାତିର ଇମ୍ପାକ୍ଟଟା ଫାଷ୍ଟ ଫ୍ୟାମିଲି ଲାଇଫ୍ରେ ପଡ଼ବା, ପରିବାରକେ ଭାଙ୍ଗସି। ସେକେଣ୍ଡଟା ମାନ ସମ୍ମାନ, ଥାର୍ଡ଼ଟା ଧନହାନି ପ୍ରାଣପୀଡ଼ା, ଫୋର୍ଥ ଯେତେବେଳକେ ଯିବା କି ନି ସେ ସମୟରେ ଧୋକା। ଆଉ ସାଢ଼େ ସାତି ଥି ଏখাନ ଯେନ୍ ତମର ମକର ରାଶି ସାଢ଼େ ସାତି ବର୍ଷ ତମର ଚାଲିଛେ, ସାଢ଼େ ସାତଟା ଧୋକା ଖାଇବ। ସାଢ଼େ ସାତନୁ 5 ବର୍ଷ ପାର ହେଲାନ, କମ୍ ସେ କମ୍ 5ଟା କି 6ଟା ଧୋକା ଖାଇ ସରିଯାଇଥିବ ନ। କିଏ ବି ଦେବେ, ଆଚ୍ଛା ଦେବା କିଏ? ନିଜର ଲୋକ, ପାଖର ଲୋକ, ବୁଝିବୁଛି? ସେ ପଇସା ବାଟେ ଦଉନ୍, ମାନ ସମ୍ମାନ ବାଟେ ଦଉନ୍, କି ତମର ଜିନିଷ ଚୋରି କରିକିନା ନେଇଯାଉନ୍, କି ତମକେ ତମର ଘାଟା କହିଥିବା ମୁଇଁ ତତେ ଭଲ ପାଏ ସେ କହବା, ଫେର ଆଉ ଗୋଟେ କେନ୍ ଆଡ଼େ ଦେଖିଥିବା ପରଠା ଖାଇ ଦେଇଥିବା, ବୁଝିବୁଝି?
କେନ୍ସି
ଇ ସବୁ ନାଟ ହବା। ଲେକିନ୍ ଏସବୁ ଜାଣବ ଯେ ମାୟା ଏ, ଶନି ବାବାର ପରୀକ୍ଷା ଏ। ଏଟା କେବେ ନି ଭାବ ଯେନ୍ଟା ଦିଶୁଛେ ସତ କହିକିନା। ଯାହା ଯାହା ଧୋକା ଖାଉଛ ସେସବୁ ଧୋକା ତମର ଲାଗିନ୍ ଗୋଟେ ଗୋଟେ ପରୀକ୍ଷା ଏ, ବୁଝିହେଉଛି? ଆଉ ସେ ପରୀକ୍ଷାକେ ଯଦି ହେଟି ଦେବ, ନେ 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 ଏଟା ମାୟା ନୁହେଁ ସତେ, ହେଲେ ଲାଷ୍ଟ ବେଲକେ ତମର ନେ ଯାହା ଥିବା କିନି ପାପେ ସ୍ୱାହା, ହାତେ ଆଉ କିଛି ନି ରହେ। ମୋର୍ ବୈଦ୍ୟମାନେ ଆଇଲେ, ବୈଦ୍ୟମାନେ ବଢ଼ିଆ କାମ କରିଦେମୁ କହିଲେ, ସବୁ ତାଡ଼ି ଦେମୁ ମୁଡ଼ି ଦେମୁ କହିଲେ, ଠିକ୍ ଟାଇମ୍ରେ ସେ ମୋର୍ ନାଁ ଥିକିନି 5 କି 6 ଲକ୍ଷ ଟଙ୍କା କଲେକ୍ସନ୍ କରିକିନା ମୋର୍ ନାଁକେ ବଦନାମ କରିଦେଇଛି। କାଁ କରିବି? ଆଉ ଗୋଟେ ଆଇଲା ହେନ୍ତା, ସେ ଧ୍ୱଂସ ପ୍ରଳୟ ବର୍ବାଦ କହେଲା, ଫେସବୁକ୍ ହ୍ୱାଟ୍ସଆପ୍ ସବୁ ତାଡ଼ି ପକାଲା, ବୁଝିହେଉଛି? ସିଏ ଗଲା। ହେନ୍ତା ଫେର୍ ମଝିରେ ଭୁବନେଶ୍ୱର ପାର୍ଟି ଆଇଲେ, କହିଲେ ଆଜ୍ଞା ଆମେ ପଇସା ଦେମୁ, ଗୁରୁକୁଲ ଚଲେଇ ଦେମୁ, ତାଡ଼ି ଦେମୁ, ମୁଡ଼ି ଦେମୁ, ମୁଖଡ଼େଇକିନା ରଖିଦେମୁ। ହଉ ତେବେ କର। ଆଇଲେ, କଲେ କଲେ, ଲାଷ୍ଟରେ ଏନ୍ତା ମିଟିଂ ଫିଟିଂ କରିକିନା ମତେ ନୁ ସ୍କୁଲ ରାତି କହିଲେ ଜମି ଲେଖ ମୋର୍ ନାଁରେ ବୋଲି କହିଲେ, ହେଲା। ତ ଏନ୍ତା ସବୁ ଚାଲିଥିସି, ଠିକ୍ ଅଛି। ମୋହରି ଜିନିଷ ଚୋରି କରିକିନା ନେଇଯିବେ, ଆଉ ହେନୁ ମତେ ଦୋଷ ଦେବେ, ତୁଇ ଚୋରି କରିଛୁ। ତ ଇଟା ସାଢ଼େ ସାତିର ଏସବୁ ଗୋଟେ ଗୋଟେ ଫଳ ଏ। ତେଣୁ ଦୟା କରିକିନା ତମେ ମାନସିକ ଭାବରେ ଦୁଶ୍ଚିନ୍ତାଗ୍ରସ୍ତ ଟେନସନ୍ ହେବାର ନାଇଁନ। ହଁ, ତମର ପାଇଁ ଟିକେ ବେଶୀ ବିପଦ କାହିଁ ଯେ ଇଆଡ଼େ ସାଢ଼େ ସାତି ବି ଚାଲିଛେ ଆଉ ଇଆଡ଼େ ରାହୁ ମହାଦଶା ଚାଲିଛେ। ଆଉ ରାହୁ ତ ମୁଣ୍ଡକେ ଆଗ ମାଡ଼ ଦେସି ନା, ମୁଣ୍ଡକେ ପାଗଲ କରବା, ଭୁଲ ଡିସିଜନ୍ ନିଆ କରାବା, ଖରାପଟା ତମ ଆକ୍ଚୁଆଲି ଯଦି ଗୋଟେ ନ୍ୟାୟ ବ୍ରାହ୍ମଣକେ ଠିଆ କରିଦେବ, ଆଉ କହିବ, ବତା ତ ମୁଇଁ ନ୍ୟାୟରେ କି ଅନ୍ୟାୟ? ସେ କହିବା, ତୁଇ ବାବୁ ଭୁଲ କରୁଛୁ, ଶାନ୍ତି ହେ। ତୁଇ ଅଶାନ୍ତିରେ ଚିନ୍ତା କରୁଛୁ, ଯେନ୍ଟା ଭୁଲ ଚିନ୍ତା କରୁଛୁ, ଅଶାନ୍ତି ନା ହେ। ଯେନ୍ଟା ଭାଗ୍ୟରେ ଅଛେ, ଯେତ୍କି ଅଛେ ସେତ୍କିରେ ଶାନ୍ତି ହେଇକିନା ଚଲି ଶିଖ। ଲେକିନ୍ ତମର ରାହୁ ଭିତରୁ କାଁ କହୁଥିବା, ଆଉ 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 କହିବା। ଆଉ ସେ ଆଉ ଆଉ ଚକ୍କର ଥି କାଁ ହେବା କହ? ଯାହାଟା ବି ଅଛେ କି ନି, ହେଟା ବି ପାପେ ସ୍ୱାହା। ହଁ, ତେଣୁ ହେତା ଲାଗିନ୍ ଇଟା ଭଗବାନ ତମକେ ଯୋଗ ଲଗେଇଦେଲେ ଯେ ଯା ବାମନ ପାଖ ହେଲ ବୁଝ। ଆଉ ଇନୁ ଯଦି ନା ବୁଝବ, ଇ ବାମନ ମୁହେଁ କହିଦଉଛେ ଶୁନିଥ, ଯାହା ଟିକେ ରଞ୍ଚେ ଅଛେ କି ନି, ସେ ବି ପଲାବା ନା ରହି। ହଁ, ତେଣୁ ଯେନ୍ଟା ଅଛେ, ଯେତେ ଅଛେ, ଯାହାଟା ଅଛି, ସେଟାରେ ତ ଶାନ୍ତି ରହିବାକେ ପଡ଼ବା ନା। ଏଖାନ ମୁଇଁ ପାଟି କରିବି ଯେ ମୋର୍ ଗୁରୁକୁଲରେ କେହି ନିନ, ଗୋଟେ ଲୋକ ଅଛେ କି ଯୋଡ଼େ ଲୋକ ଅଛନ୍, ଆଉ ଲୋକ ତ ଆରେ ଶନି ତ ଆସିଛେ ବିଚ୍ଛେଦ କରବାକେ, ବିଚ୍ଛେଦ ତ କରବା, ବିରକତ କରବା।
ବିରକତ କରବା।
ଇଟା ତ ଜୀବନରେ ସମସ୍ତଙ୍କର ହେସି, ଭଗବାନ ହେଇଥିଲେ ବି ହେସି। ଜଗନ୍ନାଥ ମହାପ୍ରଭୁ ବି ଭୁକେ ବୁଲଲା, ଖାଇବାକେ ନାଇଁ ପାଇଲା, ଜାଣିଛ କି ନାଇଁ ଜାନି? ହେଁ ଲୋକ। ଆଚ୍ଛା, ଶନି ଲାଗଲେ ଜାନବ ଯେ ଲକ୍ଷ୍ମୀ ଛାଡ଼ି ଦେସନ୍। ଶନି ଆଉ ଲକ୍ଷ୍ମୀର ରିଲେସନ୍ ହେଟା। ଆଉ ମୋର୍ ଲାଇଫ୍ର କେତେଟା ଗନ୍ଦା ଏକ୍ସପିରିଏନ୍ସ ଗୋଟେ କହୁଛେଁ। ମୋତେ ମନା କରିଥିଲେ, ବାବୁ ସବୁ କରବୁ, ଲକ୍ଷ୍ମୀଙ୍କର ସାଧନା ଏଖେନ୍ ନାଇଁ କରବୁ। ଲେକିନ୍ ମୁଇଁ ମାଡ଼ି ବସଲି ଆଉ କହିଲି ନାଇଁ, ପଇସା ପତ୍ର ଅଭାବ ହଉଛେ, ଆଉ ଇଟା ଟିକେ କରତି ହେଲେ ଭଲ ହେତା। ବିଶ୍ୱାସ ନି କରବ, ଚାରିଥର କଲି, ଚାରିଥର ଆମର ବଂଶରେ ଗୋଟେ ଗୋଟେ ଗଲେ। ହେଲା, ସାଧନା ଖଣ୍ଡିତ ହେଲା କି ନି ହେଲା? ହେନୁ ମୁଇଁ ସେଟା ସେ ତାକେ ଉଡ଼େଇ ରଖିଦେଲି, କ୍ଷମା ମାଗଲି, ଆଉ ନାଇଁ କରେ ବୁଆ କହିଲି।
ବାଧ୍ୟ ହବା।
ଶନି କହୁଛେ ତୁଇ ଦରିଦ୍ର ହେ, ଶନି କହୁଛେ ତୁଇ ଗରିବ ହେ, ଶନି କହୁଛେ ତୁଇ ଅଭାବରେ ବଞ୍ଚି ଶିଖ, ଶନି କହୁଛେ ନିଜର କାମ ନିଜେ କର, ତୋର ପାଖରୁ ଏବେ ଧନ ଜନ ଗୋପ ଲକ୍ଷ୍ମୀ ସବୁ ହଟେଇ ଦେବି ମୁଇଁ, ଆଉ ତାର ଭିତରେ ତୁଇ ଆଗକେ ଚାଲବୁ। ଶନି ବାବା କହୁଛନ୍ ତୋର ଗୁଡ଼େ ଦୁଇଟା ବଡ଼ ବଡ଼ ପଥର ବାନ୍ଧବି, ତୋର ବେକେ ଗୁଟେ ଆଉ ବଡ଼କା ପଥରଟେ ବାନ୍ଧବି, ଆଉ ତାରପରେ ତୁଇ ଚାଲିକିନା ଦେଖାବୁ, ତୋର ଶକ୍ତିକେ ବଢ଼ାବି, ତତେ ଉପଯୁକ୍ତ ବନାବି। ତମେ କହିବ ନାଇଁ, ମୁଇଁ ସୁଖ ଖୋଜୁଛେଁ, ସୁଖ ଦେ। ଆଉ ଯଦି ସୁଖ ପଛରେ ଦୌଡ଼ବ ହେଲେ ମୋର ଯେନ୍ ଅବସ୍ଥା ହେଲା, ଠିକ୍ ଅଛି। ତେଣୁ ଶନିକେ ବୁଝ ଆଗେ କାଁ କହୁଛେ ଶନି। ଶନି କହୁଛେ ତମେ ଗରିବ ଲୋକମାନକେ ସାହାଯ୍ୟ କର, ତମରନୁ ନୀଚ ଜାତିର ଯେନ୍ମାନେ ଦୁଃଖରେ ଅଛନ୍, କଷ୍ଟରେ ଅଛନ୍, ଯେନ୍ ଛୁଆମାନେ ପାଠ ପଢ଼ି ନି ପାରବାର୍ ତାଙ୍କେ ପାଠ ପଢ଼ାଅ, ଯେନ୍ମାନେ ଦୁଇ ପଇସା ରୋଜଗାର କରି ନି ପାରବାର୍ ତାଙ୍କେ ସାହାଯ୍ୟ କର, ସେମାନେ ରୋଜଗାର କରିକିନା ତାଙ୍କେ ଠିଆ କରିଦିଅ। ଶନି ବାବା କହୁଛେ ତତେ ବମ୍ ବମ୍ ଦେବି। ଶନି ଯେତେବେଳେ ଦେବାକେ ଆସି କିନି ଇ ପୃଥିବୀରେ ନାରାୟଣ ଭଗବାନ ବି ଏତ୍କି ଦେଇ ନି ପାରେ। ଶନି ଯେତେବେଳେ ଦେସି ଭୟଙ୍କର ଦେସି, ଆଉ ଯେତେବେଳେ ନେସି କିନି ଇଟା ଦେଖିଦିଅ ସାମ୍ନା ଥି ହେଲା। ହଁ, ନିଜର ପଇସା ନିଜର ATM card ବି ନିଜର ପାଖେ ନେଇଥିବା ହେଲା। ତେଣୁ ବୁଝ, ଆସିଛ ଯେତେବେଳେ ଜ୍ଞାନ ନେବାକେ ଆସିଛ, ଜୀବନକେ ଗୋଟେ ସବୁ ଦୁଃଖନୁ ବଞ୍ଚବାକେ ଆସିଛ। ଇଏ ତ ଧର୍ମ କର୍ମ କର୍ମା, ଆମେ ସେ ନଡ଼ିଆ ପୂଜା କର୍ମା, ସେ ସୁନ୍ଦରାକାଣ୍ଡ କର୍ମା, ହନୁମାନ ଚାଳିଶା କର୍ମା, ଏଇଟା ତ ପୂଜା ପାଠ ହେଲା। କିନ୍ତୁ କର୍ମ ନାଇଁ କଲେ ଫଳ କେନୁ ମିଲବା? ହେଲେ ସେ କର୍ମଟା ଶନି ବାବାଙ୍କର ଗୋଟେ କହିଛନ୍, ସେ କ୍ଷମା କରିଦେବେ ସବୁ ଦଣ୍ଡନୁ। କେତେବେଳେ ସବୁ ଦଣ୍ଡନୁ କ୍ଷମା କରିବେ? ଯେତେବେଳେ ତମେ ତମରନୁ ଛୋଟ ଜାତି, ତମରନୁ କମ୍, ତମରନୁ ଯିଏ କମ୍ ଧନୀ, ଯିଏ ଗରିବ, ସେନ୍ତା ଯୁବକମାନକେ, ଯୁବତୀମାନକେ, ଟୁକେଲ ମାନକେ ତାଙ୍କର ଗୁଡ଼େ କେନ୍ତା ଠିଆ ହେବେ ତାଙ୍କେ ଆଇଡ଼ିଆ ଦେବ। ପଇସା ଦାନ କରବାକେ ନି କହିବାର, ଯା ତାକେ 100 ଟଙ୍କାର ଖୁଆଇ ଦେବୁ ହେଇଯିବା। ନେ ନେ ନେ, ଶନି ବାବା ପାଖରେ ଚାପଲୁସି ନି ଚାଲେ, ତେଲ ମାରଲେ କାମ ନି ଦିଏ, ବହୁତ କ୍ରୂର। ହଁ, ପୁରା ଏକଦମ ଦେବା ଘିଚି ଘିଚି, ଦୟା ମାୟା ଶନି ପାଖରେ ନିନ। ଯେ ସେ କହୁଛନ୍ ମୁଇଁ ଯେନ୍ଟା କହୁଛେଁ କରିଦିଅ, ମୁଇଁ ତମର ସବୁ କ୍ଷମା କରିଦେବି, ଯାହାଟା ଚାହୁଁଛ ସବୁ ଦେଇଦେବି, ଘଇତା ଚାହୁଁଛୁ ଘଇତା ଦେଇଦେବି, ଧନ ଚାହୁଁଛୁ ଧନ ଦେଇଦେବି, ସବୁ ଦେଇଦେବି। ସର୍ତ୍ତ ହେଲା ଏଇଟା ଗୁଟେ, ଆଉ ସେଟା କାଣା? ତୋରନୁ ଗରିବ, ତୋରନୁ ଛୋଟ ଜାତ, ତୋରନୁ ନୀଚ, ତୋରନୁ ନିଚେ ଯେନ୍ମାନେ ଥିବେ ସେମାନର ସେବା କରବୁ। କାଣା ସେବା? ଏକ, ତାଙ୍କର ରୋଜି ରୋଟି ସେମାନେ କେନ୍ତା କମେଇ ଖାଇପାରବେ, ନିଜର ଗୁଡ଼େ ନିଜେ ଠିଆ ହେଇପାରବେ, ଅର୍ଗାନାଇଜ ଲେବୁଲରେ କାମ କରିପାରବେ। ତାଙ୍କେ ଯେନ୍ ରାସ୍ତା ନାଇଁ ଦିଶବାର, ମଦ ଦାରୁ କୁକୁଡ଼ା ଛେଲ ଗଡ଼ା ମାଡ଼ା ଖାଇକିନା ମରୁଛନ୍, ତାଙ୍କେ ଭଲ ମାର୍ଗରେ ନେବୁ। ସେମାନେ ନାଇଁ ବୁଝନ୍, ଲେକିନ୍ ଫିର୍ ବି ତାଙ୍କର ସେବା କରବୁ। ଆଉ ସେ ଯେନ୍ ମାନେ ଗରିବ ହେଇକିନା ଅଛନ୍, ତାଙ୍କର ଜୀବନ ଥି ପଇସା କମେଇକିନା ବି ଭିକାରୀ ହେଇକିନା ଅଛନ୍, ଲେବର କାମ କରୁଛନ୍, ଲେବର ଗ୍ରେଡ୍ ମାନେ ହେଲା ଶନି। ତାଙ୍କର ଯଦି ରୋଜଗାର ବ୍ୟବସ୍ଥା, ରୋଜଗାର ପନ୍ଥା ବନେଇଦେବୁ ହେଲେ ମୁଇଁ ତତେ ସବୁ ଦଣ୍ଡନୁ କ୍ଷମା କରିଦେବି, ଆଉ ସାଢ଼େ ସାତିର ଦଣ୍ଡ ନାଇଁ ଦିଏ କି ମହାଦଶାର ଦଣ୍ଡ ଆଉ ନି ଦିଏ।
ଏଇଟା ହେଉଛି ଶନି ବାବାଙ୍କର ନିର୍ଦ୍ଦେଶ। ଶନି ମହାପୁରାଣ ଭଲସେ ଯଦି ଅଧ୍ୟୟନ କରିବେ, ସାଂସ୍କ୍ରିଟର ଅଛି, ମୋ ଟେବୁଲ୍ ଉପରେ ଯେନ୍ଟା ଥିଲା, ଲେକିନ୍ ଆପଣମାନେ ସାଂସ୍କ୍ରିଟ ପଢ଼ି ପାରବେ ନାଇଁ ପାରବେ କହିକିନା ନାଇଁ ଦେଲି। ହେଟା ବହୁତ ରେୟାର। ଶନିଙ୍କର ଦଶରଥ କୃତ୍ୟ ଶନିଶ୍ଚର ସ୍ତୋତ୍ର ଗୋଟେ ଅଛି, ଠିକ୍ ଅଛି। ଆଉ ଗୋଟେ ଶନି ଦଣ୍ଡ ପୀଡ଼ା ନାଶକ ନିବାରଣ ସୂତ୍ର ଗୋଟେ ଅଛି। ଶନିଙ୍କର ଯେନ୍ ଦଣ୍ଡ ଅଛି, ସେ ଦଣ୍ଡରୁ କେନ୍ତା ବଞ୍ଚମା ସେନେ ଲେଖି ଦିଆହେଇଛି, ଲାଇନ୍ ଲାଇନ୍ 40ଟା ସୂତ୍ରରେ ଲେଖା ହେଇଛି। ତ ସେଇଟା ଦଶରଥ କୃତ୍ୟ ଗୋଟେ, ଆଉ ଗୋଟେ ଶଙ୍କରାଚାର୍ଯ୍ୟ କୃତ୍ୟ, ଦୁଇ ଜଣ ଲେଖିଛନ୍। ହେଲେ ସେଠାରେ ବତେଇ ଦିଆହେଇଛି ଯେ ଦେଖ, ତୁଇ ଦାନ ଦକ୍ଷିଣା ପୂଜା ପତ୍ର ତ କରବୁ, ହେଟାର ତ କ୍ଷମା ନି ନ କରବାକେ ପଡ଼ବା। ଶନି ଗୋଟେ ଆଧ୍ୟାତ୍ମିକ ଗ୍ରହ ହେ, ଠିକ୍ ଅଛି। ମାନେ କେନ୍ତା ଗ୍ରହ? ଶୂଦ୍ରଟେ ବ୍ରାହ୍ମଣ ହେବା ତାର ମାନେ ହେଲା ଶନି, ବୁଝିହେଉଛି? ଗୋଟେ ଶୂଦ୍ର ଜାତିର ଲୋକ ଚିତା ଚେତନ ମାରୁଛେ, ପୂଜା ପତ୍ର କରୁଛେ, ତାର ମାନେ ଜାଣବା ଦରକାର ଯେ ଏଇଟା ଶନି। ଆଉ ଇଏ ଚାହେଁବା ହେଲେ ରକ୍ଷା କରିଦେବା, ଇଏ ଚାହେଁବା ହେଲେ ମୋର ସବୁ ଦେବା ପୁଙ୍ଗି ବଜି ହେଲା। ତେଣୁ ତାର ଅନୁସାରେ ତ ତମକେ ସନ୍ନ୍ୟାସ ଦେବା, ଆଇସୋଲେସନ୍ ଦେବା, ପୂଜା କରବାକେ ଦେବା, ଆଧ୍ୟାତ୍ମିକ କେ ଯିବା, 50% ରକ୍ଷା କରବା। ଲେକିନ୍ ବାକି 50% କିନି ତମେ ଯେତେବେଲେ ଶନି ହେଲା କର୍ମକାରକ ଗ୍ରହ, ସେ କହୁଛେ ଭାଷଣ ନି ମାରବେ, କାମ କର କହୁଛି, ବୁଝୁଛି? କାମ କରବୁ ହେଲେ କ୍ଷମା ଦେବି, କାମ ନି କରିବୁ ଆଉ ଭାଷଣ ମାରବୁ, ବସି ଖାଇବୁ କି ନି, ତୋର ବୋରିଂକେ ଏକଦମ 6 ଇଞ୍ଚି ବୋରିଂକେ ମୁଇଁ 8 ଇଞ୍ଚ କରିଦେବି କହୁଛି। ହଁ।